ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ଫିଜିକ୍ସର ଆମର ଫିଜିକାଲ୍ ୱାର୍ଲଡ଼ ଆଣ୍ଡ ମେଜରମେଣ୍ଟ ଆମେ ଡିସ୍କସନ୍ କରୁଥିଲେ। ତାର ଆମର ଯେଉଁ ଅଛି ପ୍ରିଫିକ୍ସ, ତା ବିଷୟରେ ଡିସ୍କସନ୍ କରିବା। ପ୍ରିଫିକ୍ସରେ କ'ଣ ସବୁ ଥାଏ? ଓକେ, ତାହେଲେ କ'ଣ ଥାଏ ପ୍ରିଫିକ୍ସରେ ଦେଖିବା। ତାହେଲେ ପ୍ରିଫିକ୍ସ ହେଉଛି, it is the actual measurement one come across very large and very small physical quantity. ତାହେଲେ ବହୁତ ବଡ଼ ଆଉ ବହୁତ ଛୋଟ ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ ମେଜରମେଣ୍ଟ କରିବା ପାଇଁ ପ୍ରିଫିକ୍ସର ବ୍ୟବହାର କରିଥାଉ। So it is compare to the corresponding base unit. ଆଦେହରେ ବେସ୍ ୟୁନିଟ୍କୁ ଆମେ ୟୁଜ୍ କରିକି ବ୍ୟବହାର କରିଥାଉ। It is therefore necessary to define some multiple units and sub multiple units. ତାହେଲେ କେତେ ଗୁଡ଼ିଏ ମଲ୍ଟିପୁଲ୍ ୟୁନିଟ୍ସ ଆଉ ସବ୍ ମଲ୍ଟିପୁଲ୍ ୟୁନିଟ୍ସକୁ ଆମେ ଏଠି ଦେଖିବା। ଓକେ, ଆଉ ଏଠି ଆମେ ବେସ୍ ୟୁନିଟ୍ କାହାକୁ ନେଇଛେ ନା ମିଟରକୁ ନେଇଛେ। ମିଟରକୁ ନେଉଛେ ବେସ୍ ୟୁନିଟ୍। ଓକେ, ଏଇ ମିଟର ସାହାଯ୍ୟରେ ସମସ୍ତଙ୍କୁ ମାନେ କମ୍ପେୟାର କରିବା। ଆମେ ଜାଣିପାରିବା ଛୋଟ ୟୁନିଟ୍ ମାନଙ୍କୁ କ'ଣ ସବୁ, କେତେ ଛୋଟ ୟୁନିଟ୍ ରହୁଛି, କେତେ ବଡ଼ ୟୁନିଟ୍ ରହୁଛି। ଓକେ, ତାହେଲେ ଦେଖିବା। ସେଥିପାଇଁ ଗୋଟେ ଟେବୁଲ୍ କରାଯାଇଛି। ସେ ଟେବୁଲ୍ରେ ଆମେ ଦେଖିପାରିବା ଛୋଟ ୟୁନିଟ୍ କ'ଣ, ବଡ଼ ୟୁନିଟ୍ କ'ଣ। ତାହେଲେ ଦେଖିବା, ଏଠି ରହିଛି ଆମର ଛୋଟ ୟୁନିଟ୍, ବଡ଼ ୟୁନିଟ୍। ଦେଖିବା, ଫାଷ୍ଟ ଆମର କ'ଣ ଅଛି ନା ପ୍ରିଫିକ୍ସରେ ରହିଛି ଡେସି, ସେଣ୍ଟି, ମିଲି, ମାଇକ୍ରୋ। ଆମେ ଦେଖିପାରୁଛେ, ଲକ୍ଷ୍ୟ କରିପାରୁଛେ। ଏଠି ରହିଛି କ'ଣ ନା deci, centi, milli, micro, nano, pico, femto, atto, zepto, yocto. Okay, ତାହେଲେ ଏଠି ଆମେ ଦେଖିପାରୁଛେ, ଏଇ ଛୋଟ ୟୁନିଟ୍ ଗୁଡ଼ାକ ସବୁ ଦେଖିପାରୁଛେ। ସ୍ମଲ୍ ୟୁନିଟ୍ସ ମାନଙ୍କର ତାଙ୍କର ସବୁ ୟୋକ୍ଟୋ ଅଛି, ଲାଷ୍ଟ ଶେଷରେ ଅଛି। ସିମ୍ବଲ ଅଛି, ଡେସି ପାଇଁକା ଡି, ସେଣ୍ଟି ପାଇଁକା ସି, ମିଲି ପାଇଁକା ଏମ୍, ମାଇକ୍ରୋ ପାଇଁକା ମ୍ୟୁ, ନାନୋ ପାଇଁକା ଏନ୍, ପିକୋ ପାଇଁକା ପି, ଫେମ୍ଟୋ ପାଇଁକା small f, atto A, zepto Z, yocto Y। ସମସ୍ତଙ୍କ ପାଇଁ ସିମ୍ବଲ ଲେଖା ହେଇଛି। ଆଉ ତାଙ୍କର ଫ୍ୟାକ୍ଟର ରହୁଛି ଗୋଟେ। ଡେସି କହିଲେ କ'ଣ? 10 to the power -1। Centi କହିଲେ 10 to the power -2, milli କହିଲେ 10 to the power -3, micro କହିଲେ 10 to the power -6, nano 10 to the power -9, pico 10 to the power -12, femto 10 to the power -15, atto 10 to the power -18, zepto 10 to the power -21, yocto 10 to the power -24. Okay, ମନେ ରଖିବା ପାଇଁକା ହେଲେ ଏଠି ଡେସି କହିଲେ ଯେତେ ପ୍ରଥମ ସେଣ୍ଟି ମିଲି ଯାଉଛି, ଇଏ କ'ଣ 10 to the power 1, 2, 3, ମାନେ 10 to the power -1, -2, -3 ରହୁଛି। ତା ପରବର୍ତ୍ତୀ ସମୟରେ ସବୁ ଥ୍ରୀ ଲେଖା ବଢ଼ି ବଢ଼ିକା ଯାଉଛି। ମାଇକ୍ରୋ କହିଲେ -3 ପରେ -6 ଆସୁଛି। ନାନୋ କହିଲେ ଆଉ ଥ୍ରୀ, ମାନେ ତାମାନେ ମାଇନସ୍ ହିସାବରେ ବଢ଼ୁଛି ସତ, କିନ୍ତୁ ମାଇନସ୍ ହିସାବରେ। ଏଠି କ'ଣ ନା ଥ୍ରୀ, ସିକ୍ସରୁ 9, 12, 15, 6, 9, 12, 15, 18, 21, 24, 3 ଲେଖା ବଢ଼ୁଛି, ପ୍ଲସ୍ ମାଇନସ୍ ସାଇନ୍ ଅନୁସାରେ ବଢ଼ୁଛି। କିନ୍ତୁ ଆମେ ଆକୁ ଯଦି କହିବା, ଆକ୍ଚୁଆଲି କେମିତି କହିପାରିବା? ମୁଁ କହିବି ଗୋଟେ decimeter, 1 decimeter, 1 decimeter dm is equal to, ଗୋଟେ ଡେସିମିଟର କେତେ ମିଟର ହେବ ନା 10 to the power -1 meter ଆମେ ଲେଖିପାରିବା। ସେମିତି ଗୋଟେ ସେଣ୍ଟିମିଟର, 1 cm କହିଲେ କେତେ ମିଟର ଲେଖିପାରିବା? ଗୋଟେ ସେଣ୍ଟିମିଟର କହିଲେ 10 to the power -2 meter ଲେଖିପାରିବା। ସେମିତି ମୁଁ କହିବି ଗୋଟେ ପିକୋମିଟର କହିଲେ କେତେ, ଗୋଟେ ପିକୋମିଟର କହିଲେ କେତେ ଲେଖିପାରିବା? ପିକୋମିଟର କହିଲେ 10 to the power -12 meter ଲେଖିପାରିବା। ଓକେ, ତାହେଲେ ଏପରି ଭାବରେ ଆମେ ଲେଖିପାରିବା କ'ଣ ନା ଏଇ ଯେଉଁ ମିଟରକୁ କମ୍ପେୟାର କରି ଆମେ ସବୁ ଲେଖିପାରିବା, ଯେଉଁ ଛୋଟ ୟୁନିଟ୍ ସାରା ରହୁଛନ୍ତି। ଓକେ, ଆଉ ସେମିତି ବଡ଼ ୟୁନିଟ୍ସ ମାନଙ୍କୁ ଆମେ ଯଦି ଲକ୍ଷ୍ୟ କରିବା, ବଡ଼ ୟୁନିଟ୍ସ ମାନେ ଅଛନ୍ତି, ତାହେଲେ ବଡ଼ ୟୁନିଟ୍ସରେ କ'ଣ ଅଛି ନା deca, hecto, kilo, mega, giga, tera, peta, exa, zetta, yotta। ତାହେଲେ ଇଏ ସବୁ ବଡ଼ ୟୁନିଟ୍ସ ମାନେ ରହୁଛନ୍ତି। ତାର ସିମ୍ବଲ ହେଉଛି ଡେକା ହେଲେ DA, hecto HA, kilo K, mega MA, giga G, tera T, peta P, exa E, zetta Z, yotta ହେଲେ ୱାଇ ଆସୁଛି। ଓକେ, ସେମିତି ସେମାନଙ୍କ ପାଇଁକା ଯେଉଁ ରହୁଛି ଫ୍ୟାକ୍ଟର ରହୁଛି, ଡେକା କହିଲେ 10 to the power 1, hecto କହିଲେ 10 to the power 2, kilo କହିଲେ 10 to the power 3, mega କହିଲେ 10 to power 6, giga କହିଲେ 10 to power 9, ଏପରି ଭାବରେ ବଢ଼ି ବଢ଼ିକା ଯାଇଛି। ଆମେ ଲକ୍ଷ୍ୟ କରିବା, ପ୍ରଥମ ତିନି ଜଣ କହିଲେ deca, hecto, kilo, deca, hecto, kilo, ଏଇ ତିନି ଜଣଙ୍କ ଭିତରେ କ'ଣ ନା ଏଠି ହେଉଛି 10 to the power 1, 2, 10 to the power 1, 2, 3 ରହୁଛି, 10 to the power 1, 2, 3। ତା ପରବର୍ତ୍ତୀ ସମୟରେ 6, 6, 9, 12, 15, 18, 21, 24 ଏମିତି ବଢ଼ି ଚାଲିଛି। ଓକେ, ତିନି ଲେଖା ବଢ଼ି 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 ବଢ଼ିକା ଯାଇଛି।
ତାମାନେ ଆମେ ଯଦି କହିବା, ଆମେ ଏମିତି କମ୍ପେୟାର କରିବା, ମୁଁ କହିବି 1 କିଲୋମିଟର। 1 କିଲୋମିଟର କହିଲେ କେତେ ହେଇଯିବ ନା 10 to the power 3 meter ହେବ। ଓକେ, ଆମେ ଲକ୍ଷ୍ୟ କରିପାରୁଛେ ଟେବୁଲରେ କିଲୋମିଟର କେଉଁଠି ଅଛି। ଏଠି କିଲୋମିଟର, ଗୋଟେ କିଲୋମିଟର କହିଲେ 10 to the power 3 meter ହେଉଛି। କି ୱାନ୍ ଜିଗା ମିଟର କହିଲେ, ଗୋଟେ ଜିଗା ମିଟର କହିଲେ କେତେ ହେଇଯିବ? ଗୋଟେ ଜିଗା ମିଟର କହିଲେ କେତେ ମିଟର ହେବ? 10 to the power 9 meter। କେତେ ହେଇଯିବ? 10 to the power 9 meter। ସେହିପରି ଭାବରେ ଗୋଟେ ହେକ୍ସାମିଟର ଯଦି ମୁଁ କହିବି, hexa meter 10 to the power 18 meter ହେବ। ଗୋଟେ ୱାନ୍ ହେକ୍ସା ମିଟର କହିଲେ ଟେନ୍ ଟୁ the power କ'ଣ 18, 10 to the power 18 meter ହେଇଯିବ। ଓକେ, ତାହେଲେ ଏଠି ଟେବୁଲରୁ ଆମେ ସବୁ କମ୍ପେୟାର କରିପାରିବା କେଉଁଟା କେତେ ବଡ଼ ୟୁନିଟ୍। ତାହେଲେ ଏ ସାଇଡ଼୍ରେ ସମସ୍ତେ ବହୁତ ବଡ଼ ବଡ଼ ୟୁନିଟ୍ସ ରହୁଛନ୍ତି। ଓକେ, ଆଉ ଏ ସାଇଡ଼୍ରେ ଆମର ରହୁଛି ସବୁ ଛୋଟ ୟୁନିଟ୍ସ ମାନେ ରହୁଛନ୍ତି। ତାହେଲେ ଇଏ ମଲ୍ଟିପଲ୍ସ, ସବ୍ ମଲ୍ଟିପଲ୍ସ ଆମେ ସବୁ ଜାଣିପାରିଲେ ଆକ୍ଚୁଆଲି କ'ଣ। ୟାକୁ ମଧ୍ୟ କମ୍ପେୟାର କରିକି ଆମେ ସବୁ ୟୁନିଟ୍ ମାନଙ୍କର ମାନେ କ'ଣ ନା ମେଜରମେଣ୍ଟ କରିପାରିବା କେମିତି। ମାନେ ଯେତେ ଗୁଡ଼ିଏ ଛୋଟ ୟୁନିଟ୍ ସାଥିରେ ବଡ଼ ୟୁନିଟ୍ ବି କମ୍ପେୟାର କରିପାରିବା, କିଏ କାହାଠୁ କେତେ ବଡ଼, କିଏ କାହାର କେତେ ଟାଇମ୍ସ ହେଇପାରିବ, ଏ ସବୁ ଆମେ କରିପାରିବା ମ୍ୟାଥମେଟିକାଲି କମ୍ପେୟାର କରି। ଓକେ, ପରବର୍ତ୍ତୀ ସମୟରେ ଏକ୍ଜାମ୍ପଲ୍ ସାହାଯ୍ୟରେ ଦେଖିବା କେମିତି କରାଯାଇଥାଏ। ଏଠି ଗୋଟେ କୋଶ୍ଚିନ୍ ଅଛି, convert 1 kilometer to millimeter। ଆମର କୋଶ୍ଚିନ୍ ଅଛି କିଲୋମିଟରକୁ ମିଲିମିଟର କରିବା ପାଇଁକା। ତ ଆମେ ଯଦି କରିବାକୁ ଚେଷ୍ଟା କରିବା, କିଲୋମିଟରକୁ ମିଲିମିଟର ଆମର କରିବାର ଅଛି। ତାହେଲେ ଗୋଟେ କିଲୋମିଟର କହିଲେ 10 to the power 3 meter ଆମେ ଜାଣିଛେ। ସେମିତି ଗୋଟେ ମିଲିମିଟର କହିଲେ 10 to the power -3 meter ବୋଲି ଜାଣିଛେ। ଯଦି ଆମେ ତାକୁ ଦୁଇ ଜଣଙ୍କୁ ମିଟର ହିସାବରେ କନଭର୍ଟ କରିଦେବା, ତାହେଲେ ଗୋଟେ କିଲୋମିଟର ହେଉଛି 10 to the power 3 meter ହେଉଛି। ତାହେଲେ ତାମାନେ ଗୋଟିଏ ମିଟର କେତେ ହେଇଯିବ ନା 10 to the power -3 kilometer ହେଇଯିବ। ସେହିପରି ଭାବରେ ଏଠି ଗୋଟେ ମିଲିମିଟର କହିଲେ 10 to the power 3 -3 meter ହେଉଛି। ତାହେଲେ ଗୋଟିଏ ମିଟର କହିଲେ କେତେ ହେଇଯିବ? 10 to the power 3 millimeter। ତାହେଲେ ଏ ଦୁଇ ସାଇଡ଼କୁ ଆମେ ଲକ୍ଷ୍ୟ କଲେ ଦେଖିବା, ଗୋଟିଏ ମିଟର ହେଉଛି 10 to the power -3 kilometer। ଏଠି ଦେଖିଲେ ଜାଣିଲେ ଗୋଟେ ମିଟର ହେଉଛି 10 to the power 3 millimeter। ତାହେଲେ ଏ ଯେଉଁ ଦୁଇଟା ଗୋଟିଏ ମିଟର ଗୋଟିଏ ମିଟର ଅଛି, ଦୁଇ ସାଇଡ଼୍ରେ ସମାନ ଅଛି, ତାମାନେ ଏଇଟା ଏଇଟା ସମାନ ହେଇଯିବ। ଓକେ, କେଉଁଟା ଗୋଟେ ସମାନ ହେବ ନା 10 to the power -3 kilometer ଆଉ 10 to the power 3 millimeter ଦୁଇ ଜଣ ସମାନ ହେଇଯିବେ। ତାକୁ ଯଦି ଆମେ ସମାନ କରି ଲେଖିବା, 10 to the power -3 kilometer ten to the power is equal to 10 to the power 3 millimeter। ତାର ଆମକୁ ବାହାର କରିବାର ଅଛି, ଗୋଟେ କିଲୋମିଟରକୁ କନଭର୍ଟ କରିବାର ଅଛି। ଯଦି ଗୋଟେ କିଲୋମିଟର ଲେଖିବା, ଏଇଠି ଟେନ୍ ଟୁ ପାୱାର -3 ଏପଟକୁ ଆସିକି ଡିଭାଇଡ଼ ହେଇଯିବ। ଏପଟକୁ ଆସିକି ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା ପରେ କେତେ ହେଇଯିବ ନା 10 to the power 6 millimeter answer ହେଇଯିବ। ତାହେଲେ ଗୋଟିଏ କିଲୋମିଟର ହେଇଗଲା କେତେ ନା 10 to the power 6 millimeter। Okay, ଏପରି ଭାବେ ଆମେ ସବୁକୁ କନଭର୍ଟ କରିପାରିବା। ଯେକୌଣସି କୋଶ୍ଚିନ୍ ବି ପଚାରିବ, ଆମେ ଆରାମରେ ଗୋଟେ ମିଟର ବେସ୍ ୟୁନିଟ୍କୁ ଆଣିବା ହାରି, ତାପରେ ଆମେ ସଲ୍ଭ ଆରାମରେ କରିପାରିବା। ଓକେ, କେତେ ଗୁଡ଼ିଏ ଆମେ ଅଛି ଆମର ଆଉ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ବି ଆମେ ଦେଖିବା କେମିତି ହେଇଥାଏ। ଆମକୁ ଦେଇଛି ଗୋଟେ ନାନୋମିଟରକୁ ଜିଗା ମିଟରରେ କନଭର୍ଟ କରିବାର ଅଛି, ନାନୋକୁ ଜିଗାରେ କନଭର୍ଟ କରିବାର ଅଛି। ତ ସେ ନାନୋମିଟର ଯଦି ଆମେ ଲେଖିବା, 1 nanometer is equal to କେତେ ହେବ? 10 to the power -9 meter। ସେମିତି ଗୋଟେ ଜିଗା ମିଟର କହିଲେ କେତେ ହେବ ନା 10 to the power 9 meter ହେବ। ତାହେଲେ ଗୋଟେ ନାନୋମିଟର ଯଦି 10 to the power -9 meter ହେଇଛି, ତାହେଲେ ଗୋଟିଏ ମିଟର କେତେ ହେଇଯିବ? ଗୋଟେ ମିଟର କହିଲେ 10 to the power 9 nanometer। ଏଇଠି ହେଉଛି ଆମର ଇମ୍ପୋର୍ଟାଣ୍ଟ, ୱାନ୍ ମିଟରକୁ ଆଣିବାର ଅଛି। ୱାନ୍ ମିଟର ହେଲା 10 to the power 9 nanometer। ସେମିତି ଏଇଠି ଗୋଟେ ଜିଗା ମିଟର କହିଲେ 10 to the power 9 meter ହେଇଛି। ତାହେଲେ ଖାଲି ଗୋଟିଏ ମିଟର is equal to କେତେ ହେଇଗଲା ନା 10 to the power -9 giga meter। ତାହେଲେ ଏଠି ଦୁଇଟା ଗୋଟେ ୱାନ୍ ମିଟର ଆସିଥିଲା, ୱାନ୍ ମିଟର ହେଲା 10 to the power -9 giga meter, ଗୋଟେ ମିଟର ହେଲା 10 to the power 9 କ'ଣ ନାନୋମିଟର। ତାହେଲେ ଦୁଇ ଜଣ ଯାକ ସମାନ ହେଇଯିବେ। ତାହେଲେ ଟେନ୍ ଟୁ the power nine, ଏଠି ଲେଖା ହେଇଛି nine, 10 to the power 9। ତାହେଲେ ଆମକୁ କ'ଣ ମିଳିଲା ଦେଖିଲେ, 10 to the power 9 nanometer is equal to କ'ଣ? 10 to the power -9 gigameter। ତାହେଲେ ଆମକୁ କନଭର୍ଟ କରିବାର ଅଛି କ'ଣ? ନାନୋମିଟର, ୱାନ୍ ନାନୋମିଟରକୁ। ତାହେଲେ ଏଠି ଆମେ ଯଦି ୱାନ୍ ନାନୋମିଟର ଲେଖିବା, 10 to the power 9 ସେପଟ ସାଇଡ଼କୁ ଯାଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ କେତେ? 10 to the power -18 ହେଇଯିବ। ତାହେଲେ ଗୋଟେ ନାନୋମିଟର ହେଲା କେତେ? 10 to the power -8 18 gigameter। Okay, ଏପରି ଭାବରେ ବହୁତ କୋଶ୍ଚିନ୍କୁ ଆମେ ସଲ୍ଭ କରିପାରିବା, ଇଜିଲି ସଲ୍ଭ କରିପାରିବା। ତାପରେ ନେକ୍ସଟ କୋଶ୍ଚିନ୍ ଆମର ଦେଖିବା, କେତେ ଗୁଡ଼ିଏ ପ୍ରାକ୍ଟିକାଲ ୟୁନିଟ୍ସ ରହୁଛନ୍ତି। ଓକେ, ତାହେଲେ ପ୍ରାକ୍ଟିକାଲ ୟୁନିଟ୍ସ ଗୁଡ଼ାକ ସବୁ କ'ଣ, ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିଚାଲିବା, କ'ଣ ପ୍ରାକ୍ଟିକାଲ ୟୁନିଟ୍ ରହୁଛନ୍ତି। ଫାର୍ଷ୍ଟ ପ୍ରାକ୍ଟିକାଲ ୟୁନିଟ୍ ଆସୁଛି ଆଷ୍ଟ୍ରୋନୋମିକାଲ ୟୁନିଟ୍। ଗୋଟେ ଆସୁଛି କ'ଣ ନା ଆଷ୍ଟ୍ରୋନୋମିକାଲ ୟୁନିଟ୍। ତାହେଲେ ଏଇଟା କ'ଣ ନା it is the mean distance of the earth from sun। ଏଇଟା ହେଉଛି mean distance of earth from the sun। କେମିତି ନା ସପୋଜ୍ ଗୋଟେ ଏଲିପ୍ଟିକାଲ ପାଥରେ ଆମର ଏଠି ଅଛି ସନ୍। ସନ୍ ଯେକୌଣସି ଗୋଟେ ଫୋକାଇରେ ଥାଏ, ଏପଟ ସାଇଡ଼୍ରେ ସନ୍ ଥିବ। ମନେକର ସପୋଜ୍ ଏଇଠି ସନ୍ଟା ରହୁଛି। ସନ୍ ଯେତେବେଳେ ଥିବ, ଆର୍ଥ ଏମିତି ତା ଚାରିପଟେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନରେ ଏମିତି ରିଭଲ୍ଭ କରୁଥିବ, ମାନେ ବୁଲୁଥିବ, ପରିକ୍ରମଣ କରୁଥିବ, ତାହେଲେ ଏଠି କ'ଣ ହେବ ନା ତା'ର ଡିଷ୍ଟାନ୍ସ ଆମେ ଯଦି ଦେଖିବା, ପ୍ରତି ମୋମେଣ୍ଟରେ କ'ଣ ହେଇଥାଏ ନା ସବୁ ଜାଗାରେ ଅଲଗା ଅଲଗା ଥାଏ। ଓକେ, ସେ କେଉଁ ସମୟରେ କେଉଁଠି ନା ସେ ଥାଏ, ସେ ଯେଉଁ ମାନେ ଭିନ୍ନ ଭିନ୍ନ ଦୂରତାରେ ଥାଏ। ତାମାନେ ଗୋଟେ ୱାନ୍ ଇୟର୍ ଭିତରେ ଆର୍ଥ ଆଉ ସନ୍ ଭିତରେ ଡିଷ୍ଟାନ୍ସ କେତେବେଳେ ସମାନ ଏକା ନଥାଏ। ତାହେଲେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଦୂରତାରେ ଥାଏ ସବୁ, ସନ୍ ଠାରୁ କ'ଣ ଆର୍ଥର ଦୂରତା। ସେ ଯେଉଁ କହୁଛି, ଏଇଟା ହେଉଛି କ'ଣ ନା ମିନ୍ ଡିଷ୍ଟାନ୍ସ। କାହାର ନା ଆର୍ଥର ମିନ୍ ଡିଷ୍ଟାନ୍ସ। ଆର୍ଥର ମିନ୍ ଡିଷ୍ଟାନ୍ସ କାହାଠାରୁ ନା ସନ୍ ଠାରୁ ଆର୍ଥର ମିନ୍ ଡିଷ୍ଟାନ୍ସ, ଯେଉଁଟାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ କହିଥାଉ। ତାହେଲେ 1 AU ବା ଆଷ୍ଟ୍ରୋନୋମିକାଲ ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 1.496 into 10 to the power 11 meter. Okay, ଆମେ ଏଇଟା ମନେ ରଖିବା ଦରକାର। ତାହେଲେ 1.496 into 10 to the power 11 meter. Okay, ଏଇଟା ହେଉଛି ଆଷ୍ଟ୍ରୋନୋମିକାଲ ୟୁନିଟ୍। ନେକ୍ସଟ ଆସନ୍ତୁ ଦେଖିବା ଆମେ ଲାଇଟ୍ ଇୟର୍ କହିଲେ କ'ଣ। ୱାନ୍ ଲାଇଟ୍ ଇୟର୍, ଲାଇଟ୍ ଇୟର୍କୁ ଆମେ ପୂର୍ବରୁ ମଧ୍ୟ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛେ, ଆଲୋକ ବର୍ଷ ଆମେ କହିଥାଉ ଲାଇଟ୍ ଇୟର୍ ବା ଆଲୋକ ବର୍ଷ। ତାହେଲେ it is the distance travel by light in vacuum in one year. ତାହେଲେ ୱାନ୍ ଇୟର୍ରେ ଲାଇଟ୍ ଯେତିକି ଡିଷ୍ଟାନ୍ସ ଭ୍ୟାକମ୍ରେ ଟ୍ରାଭେଲ୍ କରିବ, ମହାଶୂନ୍ୟରେ ବା ଶୂନ୍ୟରେ ଆମର ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କରିବ ୱାନ୍ ଇୟର୍ରେ, ତାକୁ ଆମେ କ'ଣ କହିପାରିବା ନା ଲାଇଟ୍ ଇୟର୍ କହିପାରିବା। ଓକେ, ତାହେଲେ ୱାନ୍ ଲାଇଟ୍ ଇୟର୍ କହିଲେ କେତେ ନା ଗୋଟେ ସେକେଣ୍ଡରେ କେତେ ଲାଇଟ୍ ଯାଇଥାଏ? 3 into 10 to power 8, ମାନେ 3 ଲକ୍ଷ କିଲୋମିଟର ଯାଇଥାଏ ଗୋଟେ ସେକେଣ୍ଡରେ। ଯଦି ଆମେ ଗୋଟେ ଘଣ୍ଟା କହିବା, ଗୋଟେ ଘଣ୍ଟା କହିଲେ 36 ସେକେଣ୍ଡରେ କେତେ ଯାଏ? 36 ସେକେଣ୍ଡ ଗୁଣନ କେତେ? 3 into 10 power 8. ଯଦି କହିବା ଗୋଟେ ଦିନରେ କେତେ ଯାଉଛି, ପୁଣି ଆଉ ଥରେ 24 ଗୁଣି ଦେବା। 24 ଗୁଣି ଦେଲେ ଗୋଟେ ଦିନ କେତେ ହେଲା? ଯଦି ଗୋଟେ ବର୍ଷ କହିବା, 365.25 ଗୁଣି ଦେବା। ଓକେ, ଗୋଟେ ବର୍ଷ ପାଇଁକା କେତେ ହେଇଯିବ? ତାହେଲେ ଗୋଟେ ବର୍ଷର କାଲକୁଲେସନ୍ କରିବାକୁ ଗଲେ ଟୋଟାଲ୍ ସବୁତକ ଗୁଣିବାକୁ ଆମକୁ ପଡ଼ିବ, ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ 3 into 10 power 8 into 365.25 into 24 into 60 into 60, ଏଇ ଯେଉଁଟା ହେଉଛି ଆମର ଲାଇଟ୍ ଇୟର୍। ଆକୁ ପାଇଲେ ଆମର ଆନ୍ସର୍ ଆସୁଛି କେତେ? 9.467 into 10 to power 15 meter. Okay, ତାହେଲେ 1 light year is equal to 9.467 into 10 to power 15 meter. ଆମେ ଏଇଟା ମନେ ରଖିବା। ଓକେ, ତାପରେ ନେକ୍ସଟ ଆଉ ଗୋଟେ ଆସିଛି ପ୍ରାକ୍ଟିକାଲ ୟୁନିଟ୍। ଆଉ ଗୋଟେ ପ୍ରାକ୍ଟିକାଲ ୟୁନିଟ୍ ନେକ୍ସଟ ଅଛି, କ'ଣ ଦେଖିବା? ପାର୍ସେକ୍। ପାର୍ସେକ୍ କହିଲେ କ'ଣ? ପାର୍ସେକ୍ କହିଲେ କ'ଣ ନା it is the distance at which an arc of one astronomical unit subtend an angle of one second. ତାହେଲେ ଏଠି କହୁଛି ଗୋଟେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ର ଚାପ, ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ର ଗୋଟେ ଚାପ ଯଦି ଏକ ସେକେଣ୍ଡ କୋଣ ସୃଷ୍ଟି କରିବା ପାଇଁ ଯେତିକି ଦୂର ନେଇଥାଏ, ଯେତିକି ଦୂରଟା ହେଇଥାଏ, ସେଇଟାକୁ ଆମେ ପାର୍ସେକ୍ କହିବା। ତାହେଲେ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ତ ଏଠି ଆମେ ପଢ଼ି ଦେଇଛେ, ତା'ର ଭ୍ୟାଲୁ ହେଉଛି କେତେ ଆମେ ଜାଣିଛେ। ଏଇଟା 1.496 into 10 to power 11 meter. ତାମାନେ ଏଠି ଏଇ ଯେଉଁ ଦୂରତା ହେଉଛି, ଏଇଟା ହେଉଛି କ'ଣ ସେଇ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ର ଦୂରତା। ସେଇ ଦୂରତା ଯଦି ଗୋଟେ ସର୍କଲର ଗୋଟେ ପାର୍ଟରେ ଗୋଟେ ସେଣ୍ଟର ଗୋଟେ ଆଙ୍ଗେଲ କରୁଛି, କ'ଣ ଗୋଟେ ସେକେଣ୍ଡର ଆଙ୍ଗେଲ କରୁଛି, ଗୋଟେ ସେକେଣ୍ଡ ସୃଷ୍ଟି କରୁଛି, ୱାନ୍ ସେକେଣ୍ଡର ଆଙ୍ଗେଲ କରୁଛି, ଆଉ ଯେଉଁ ଦୂରତା ଦରକାର ପଡ଼ୁଛି ବା ଯେଉଁ ଡିଷ୍ଟାନ୍ସ, ତାକୁ ଆମେ କହିଥାଉ କ'ଣ ନା ୱାନ୍ ପାର୍ସେକ୍। ଓକେ, ତାହେଲେ ଏଇଟା ହେଉଛି କ'ଣ ନା ୱାନ୍ ପାର୍ସେକ୍। ତାପରେ ନେକ୍ସଟ ଦେଖିବା ଆଙ୍ଗଷ୍ଟ୍ରମ୍ କହିଲେ କ'ଣ। ଆଙ୍ଗଷ୍ଟ୍ରମ୍ ବି ଗୋଟେ ରହୁଛି କ'ଣ ନା ପ୍ରାକ୍ଟିକାଲ ୟୁନିଟ୍। ତାହେଲେ it is use in the general କୋଉଠି ନା ୱେଭଲେନ୍ଥ ମେଜରମେଣ୍ଟ କେସ୍ରେ ଆମେ ବ୍ୟବହାର କରିଥାଉ। ଆଙ୍ଗଷ୍ଟ୍ରମ୍ର ୟୁଜ୍ କ'ଣ ନା ଆମେ ୱେଭଲେନ୍ଥକୁ ମାପିବା ପାଇଁ ବ୍ୟବହାର କରିଥାଉ ଏଇ ୟୁନିଟ୍କୁ। ତାହେଲେ ୱାନ୍ ଆଙ୍ଗଷ୍ଟ୍ରମ୍ ହେଉଛି କେତେ? 10 to the power minus 10 meter. ତାକୁ ସେଣ୍ଟିମିଟର ପ୍ରକାଶ କରି ଯଦି ଏକ୍ସପ୍ରେସ୍ କରିବା, 10 to the power minus 8 centimeter ହୋଇପାରିବ। ଓକେ, ତାପରେ ଏଇଠି ଯେଉଁ ରହିଲା ମିନିଟ୍, ଆୱାର, ଡେ, ଇୟର୍, ଏସବୁ ତ ଆମେ ଜାଣିଛେ। ଗୋଟେ ମିନିଟ୍ କହିଲେ 60 ସେକେଣ୍ଡ ଜାଣୁ, ଗୋଟେ ଘଣ୍ଟା କହିଲେ 60 ମିନିଟ୍ ଜାଣିବା, ଗୋଟେ ଡେ କହିଲେ 24 ଆୱାର୍ସ ଜାଣିବା। କିନ୍ତୁ one year is equal to ଆମର 365.25। ଏ 0.25 ହେବାର କାରଣ ହେଉଛି କ'ଣ ନା ପ୍ରତି 4 ବର୍ଷରେ ଥରେ କ'ଣ ହେଇଥାଏ ନା ୱାନ୍ ଡେ ଆଡ଼୍ ହେଇଥାଏ, ଯେଉଁଟାକୁ 366 ଡେଜ୍ ହେଇଯାଇଥାଏ, ଆଉ ଯେଉଁଟାକୁ ଆମେ ଲିପ୍ ଇୟର୍ ବୋଲି କହିଥାଉ ବା ଅଧିବର୍ଷ ବୋଲି କହିଥାଉ। ଓକେ, ତାପରେ ନେକ୍ସଟ ଅଛି କ'ଣ ନା ଡିଗ୍ରୀ, ମିନିଟ୍ ଆଉ ସେକେଣ୍ଡ କ'ଣ, ଏଇଟା ବି ଆମେ ଜାଣିଛେ କିଛି। ତାହେଲେ ଡିଗ୍ରୀ, ମିନିଟ୍, ସେକେଣ୍ଡ କ'ଣ ଦେଖିବା। ତାହେଲେ ଏଠି ରହିଛି 1 degree is equal to pi by 180 radian ହେଇପାରିବ, ବା ଆମେ ଲେଖିଲେ ୱାନ୍ ଡିଗ୍ରୀ ଲେଖିଲେ pi by 180 radian ଲେଖିପାରିବା। ଓକେ, ସେହିପରି ୱାନ୍ ମିନିଟ୍ କହିଲେ 1/60 ଡିଗ୍ରୀ ବା ପାଏ ବାଇ 10,800 ରାଡ଼ିଆନ୍ ହେଇପାରିବ। ସେମିତି 1 ମିନିଟ୍ କହିଲେ କେତେ ଆସୁଛି ନା, ଆମେ ଯଦି ସିମ୍ବଲରେ ଲେଖିବା ଏମିତି 1 ମିନିଟ୍, ଗୋଟେ 1 ମିନିଟ୍ କହିଲେ, 1 ମିନିଟ୍ କହିଲେ ଏମିତି ଗୋଟେ ଛୋଟ ଛୋଟ ଏମିତି ଗୋଟେ ଗାର ଲେଖିବାକୁ ପଡ଼ିବ। 1 ମିନିଟ୍, 1 ମିନିଟ୍ ହେଲା କେତେ ନା 1/60 degree। Okay, 1/60 degree ଲେଖିବା। 1 ମିନିଟ୍ ହେଲା 1/60 ଡିଗ୍ରୀ। ସେମିତି 1 ସେକେଣ୍ଡ ଲେଖା ହେଇଛି। 1 ସେକେଣ୍ଡ, ୱାନ୍ରେ ଏମିତି ଡବଲ୍ ଡଟ୍ ଏମିତି ଗାର ଦିଆଯାଇଛି। 1 ସେକେଣ୍ଡ is equal to କେତେ? 1/60 ମିନିଟ୍। ମିନିଟ୍ କହିଲେ ଏମିତି ଗୋଟେ ଗାର ଦିଆହେବ। Is equal to କେତେ ନା 1/3600 ଡିଗ୍ରୀ ଲେଖାଯାଇଛି। ତାହେଲେ ଗୋଟେ second is equal to 1/60 degree is equal to 1/3600 degree ହେଇପାରିବ। ଓକେ, ତାପରେ ନେକ୍ସଟ ଦେଖିବା ଲିଟର। ଏ ଲିଟର ତ ଆମେ ଜାଣିଛେ, ଆମେ ଏବେ ଆଗରୁ ମେଜରମେଣ୍ଟ କରିଛେ ଲିଟର। ତାହେଲେ କ'ଣ ନା ଏଇଟା ୟୁନିଟ୍ କେଉଁଠି ମେଜରମେଣ୍ଟ କରାଯାଇଥାଏ? ଭଲ୍ୟୁମ୍, ଲିକ୍ୱିଡ଼ ମାନଙ୍କର ଭଲ୍ୟୁମ୍କୁ ମେଜରମେଣ୍ଟ କରିବା ପାଇଁ ଲିଟର ୟୁଜ୍ କରାଯାଇଥାଏ ୟୁନିଟ୍କୁ। ତାହେଲେ ଗୋଟେ ଲିଟର ହେଉଛି କେତେ ନା 1000 ସେଣ୍ଟିମିଟର କ୍ୟୁବ୍ ହେଇପାରିବ। ଗୋଟେ ଲିଟର କହିଲେ 1000 ସେଣ୍ଟିମିଟର କ୍ୟୁବ୍ ହେଇପାରିବ, or 10 to the power -3 meter cube ମଧ୍ୟ ହେଇପାରିବ, ଅର୍ ତାକୁ ଡିଏମ୍ କଲେ 1 ଡିଏମ୍ କ୍ୟୁବ୍ ମଧ୍ୟ ହେଇପାରିବ। ଓକେ, ତାହେଲେ 1 ଲିଟର ମନେ ରଖିବା ଦରକାର 1000 ସେଣ୍ଟିମିଟର କ୍ୟୁବ୍ ଅର୍ କ'ଣ 10 to the power -3 meter cube or 1 dm cube ମଧ୍ୟ ହେଇପାରିବ। ଟନ୍ କହିଲେ କ'ଣ ବି ଆମେ ଜାଣିଛେ। ଏଇଟା ଗୋଟେ ୟୁନିଟ୍, ବହୁତ ବଡ଼ ୟୁନିଟ୍କୁ ଯେତେବେଳେ ଲାର୍ଜ ଆମାଉଣ୍ଟର ୟୁନିଟ୍ ମାସ୍କୁ ଆମେ ୟୁଜ୍ କରୁ ଏକ୍ସପ୍ରେସ୍ କରିବା ପାଇଁ, ତ ସେଠି ୟୁଜ୍ କରାଯାଇଥାଏ ଗୋଟେ ବଡ଼ ୟୁନିଟ୍। ତାହେଲେ ଗୋଟେ ଟନ୍ ହେଉଛି କେତେ ନା 10 to the power 3 kg। 1 ton is equal to 10 to the power 3 kg। Okay, ତାପରେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି କନଭର୍ସନ୍ ଆମଙ୍ଗ ୟୁନିଟ୍। ୟୁନିଟ୍ ମାନଙ୍କ ଭିତରେ କିଛି କନଭର୍ସନ୍ କରିବା ପାଇଁ କେତେ ଗୁଡ଼ିଏ ଅଛି ପ୍ରୋବ୍ଲେମ୍, ଆମେ ଦେଖିବା କ'ଣ ଅଛି। ଏକ୍ଜାମ୍ପଲ୍, 18 kg by litre ଅଛି। କେଜି ବାଇ ଲିଟରକୁ ଆମେ ଗ୍ରାମ ବାଇ ସେଣ୍ଟିମିଟର କ୍ୟୁବ୍ ଯଦି ଏକ୍ସପ୍ରେସ୍ କରିବା, ଗୋଟେ କେଜି 18 କେଜି ଦେଇଛି, 18 କେଜି ବାଇ ଲିଟର। କେଜିକୁ ଗ୍ରାମ କଲେ କେତେ? 18 into 10 to power 3 gram ହେଲା ପ୍ରଥମେ ଉପରେ। ଆଉ ଡିନୋମିନେଟରରେ କ'ଣ ଲିଟର ଲେଖା ହେଇଛି। ଲିଟର କହିଲେ ଏ ଯେଉଁ ଲିଟର ଅଛି, ଲିଟରକୁ ଆମେ ସେଣ୍ଟିମିଟର କ୍ୟୁବ୍ ଯଦି କରିବା, 10 to the power 3 centimeter cube ଲେଖିଲେ। ତାହେଲେ ଏଠି 10 to the power 3, 10 to the 3 କଟିଗଲା, କେତେ ରହିଲା? 18, 18 gram by centimeter cube ରହିଲା। ଓକେ, ତାହେଲେ ଆମ ଆନ୍ସର୍ ହେଇଗଲା କେତେ? 18 କେଜି ବାଇ ଲିଟରକୁ ଆମେ ଯଦି ଗ୍ରାମ ବାଇ ସେଣ୍ଟିମିଟର କ୍ୟୁବ୍ରେ ପ୍ରକାଶ କରିବା, ତାହେଲେ ସେଇ 18 gram by centimeter cube ହେଇପାରିବ। ସେହିପରି ଭାବରେ 36 kilometer by minute cube, minute square ଅଛି। ଏଇଟା ଯଦି ଆମେ କ'ଣ ନା ମିଟର ବାଇ ସେକେଣ୍ଡ ସ୍କୋୟାରରେ ପ୍ରକାଶ କରିବା, 36 କିଲୋମିଟରକୁ ଆମେ କ'ଣ କରିବା ନା ମିଟର କରିବା, 36 into 10 the power 3 meter କଲେ। ସେମିତି ମିନିଟ୍ର ସ୍କୋୟାର ଯେଉଁ ଲେଖା ହେଇଛି ଏଠି, କ'ଣ ମିନିଟ୍ କହିଲେ କ'ଣ ନା ଗୋଟେ 60 ସେକେଣ୍ଡର ସ୍କୋୟାର, 60 ସେକେଣ୍ଡର ସ୍କୋୟାର ଲେଖା ହେଇଛି। ତାହେଲେ ଆକୁ କାଲକୁଲେସନ୍ କଲେ ଏମିତି ରହୁଛି, 36 ଇଣ୍ଟୁ କେତେ ନା 10 to the power 3, 10 to the power 3। ଆଉ ଏ ତଳେ ଯେଉଁ ରହୁଛି କ'ଣ ନା 60ର ସ୍କୋୟାର, 60 ଗୁଣନ 60। 60 ଗୁଣନ 60 ହେଲେ କ'ଣ ନା ଗୋଟେ ଗୋଟେ ଶୂନ କଟିଯିବ, ଉପରେ ଗୋଟେ ଶୂନ କଟିଯିବ, କେତେ? 10 ରହିବ। ଆଉ 636 36 କଟିଗଲା, ଆନ୍ସର୍ ହେଲା କେତେ? 10। ତାହେଲେ 10 meter by second square ହେଇଗଲା ଦ୍ୱିତୀୟଟା। ଓକେ, ତାହେଲେ 36 kilometer by minute ସ୍କୋୟାରକୁ ଆମେ କ'ଣ ନା 10 meter by second square ପ୍ରକାଶ କରିପାରିଲେ। ତାପରେ ନେକ୍ସଟ ଅଛି ଦେଖିବା। ନେକ୍ସଟ ଦେଇଛି କ'ଣ ନା 36 କିଲୋମିଟର ବାଇ ଆୱାର ଅଛି। କିଲୋମିଟର ପର୍ ଆୱାର ମନେ ରଖିବା, କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ ଯଦି କରୁଛେ, ଆମେ ମିଟର ପର୍ ସେକେଣ୍ଡ କରିବାକୁ ଚାହୁଁଛେ, ତାହେଲେ କେତେ ଗୁଣିବା ନା 5/18 ଗୁଣିବା ଦରକାର। ଓକେ, ତାହେଲେ କିଲୋମିଟର ପର୍ ଆୱାରକୁ ଆମେ ଯଦି କରିବାକୁ ଚାହୁଁଛେ, ମିଟର ପର୍ ସେକେଣ୍ଡ କରିବାକୁ ଚାହୁଁଛେ, ତାହେଲେ କେତେ ଗୁଣିବା? 5/18 ଗୁଣିବା ଦରକାର। ଓକେ, ତାର ଓଲଟାରେ ଯଦି ମିଟର ବାଇ ସେକେଣ୍ଡକୁ କିଲୋମିଟର ପର୍ ଆୱାର କରିବାକୁ ଚାହୁଁଥିବା, ତାହେଲେ କେତେ ଗୁଣିବା? 18/5 ଗୁଣିବା ଦରକାର। ଓକେ, ମନେ ରଖିବା। ତାହେଲେ କିଲୋମିଟର ପର୍ ଆୱାରକୁ ମିଟର ବାଇ ସେକେଣ୍ଡ କରିବାକୁ ହେଲେ 5/18 ଗୁଣିବା। ମିଟର ବାଇ ସେକେଣ୍ଡକୁ କିଲୋମିଟର ପର୍ ଆୱାର ଯଦି କରିବାକୁ ଚାହୁଁଛେ, 18/5 ଗୁଣିବା ଦରକାର। ତାହେଲେ ଦେଖିବା, ଏଠି ସେଇ କଥା ଲେଖା ହେଇଛି। ଏଠି ଆମେ କ'ଣ କରୁଛନ୍ତି? 36 କିଲୋମିଟର ପର୍ ଆୱାର ଅଛି, ତାକୁ ମିଟର ପର୍ ସେକେଣ୍ଡ କଲେ 36 ଇଣ୍ଟୁ 5 by 5 by 18। 18 କାଟିଲେ କେତେ? 18 ଦୁଗୁଣେ 2 ପଞ୍ଚା 10, 10 ମିଟର ପର୍ ସେକେଣ୍ଡ ହେଇଗଲା। ସେମିତି 20 ମିଟର ପର୍ ସେକେଣ୍ଡକୁ ଆମେ ଯଦି କିଲୋମିଟର ପର୍ ଆୱାର କରିବା, 20 into 18 by 5 କଲେ, 18 ବାଇ 5 କଲେ, ପାଞ୍ଚରେ କାଟିଲେ କେତେ ଗଲା? 4, 4 18 ଚଉକେ କେତେ? 72, 72 କିଲୋମିଟର ପର୍ ଆୱାର ହେଇଗଲା। ଓକେ, ତାହେଲେ ଇଏ କିଛି କାଲକୁଲେସନ୍ ଥିଲା ବି କନଭରସେସନ୍ ଥିଲା ୟୁନିଟ୍ ମାନଙ୍କ ଭିତରେ। ଆଉ ବି କିଛି ଏକ୍ଜାମ୍ପଲ୍ ଅଛି, ଦେଖିବା କ'ଣ। ଏଠି ସେମିତି କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ ଆଉ ଗୋଟେ କରିବା ପାଇଁ ଆମର କୋଶ୍ଚିନ୍ ଅଛି। 720 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ ଯଦି କରିବାକୁ ଚାହିଁବା, ତାହେଲେ କେତେ ଗୁଣିଦେବା ନା 5/18 ଗୁଣିଦେବା। 720 into 5 by 18, 18 ଗୁଣିଲେ କେତେ ହେଲା? 40, 40 ହେଲା। କେତେ? 5 20 200 ମିଟର ପର୍ ସେକେଣ୍ଡ ହେଇଗଲା। ଓକେ, ତାହେଲେ ଆଚ୍ଛା, ଏଠି କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କରିବାକୁ ହେଲେ 5 ବାଇ 18 ଗୁଣିକି ଆରାମରେ କରିପାରିଲେ। ଓକେ, ଆଉ କେତେଟା କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମେ ଟିକେ ଭଲ ଭାବରେ ବୁଝିବା ଦରକାର। କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଅଛି, how many neutrons content in 2 kg? 2 କେଜିରେ କେତେ ନ୍ୟୁଟ୍ରନ୍ ଅଛନ୍ତି? ଯଦି mass of neutron, mass of one neutron, ଗୋଟେ ନ୍ୟୁଟ୍ରନ୍ ଦେଇଛି 1.67 into 10 power minus 27 kg। ତାହେଲେ ମାସ୍ ଅଫ୍ ୱାନ୍ ନ୍ୟୁଟ୍ରନ୍ ଦେଇଛି 1.67 into 10 power minus 27 kg। ତାହେଲେ ଗୋଟେ 2 କେଜିରେ କେତେ ନ୍ୟୁଟ୍ରନ୍ ଅଛନ୍ତି ବୋଲି ଆମକୁ ପଚାରିଛି। ତାହେଲେ number of neutron is equal to କେମିତି ବାହାରିବ ନା 2 କେଜି ବାଇ କେତେ? ଗୋଟେ ନ୍ୟୁଟ୍ରନ୍ର ମାସ୍ ହେଉଛି 1.67 10 to power minus 27 kg। ତାହେଲେ ହେଲେ ଏଇ କ'ଣ ହେବ ନା 10 to power minus 12 denominator ତଳେ ଅଛି, ଉପରକୁ ଗଲେ 10 to power 27 ହେଇଯିବ। ଆଉ ବାକି ରହିଲା 2 କେଜି, ଦୁଇ ବାଇ କେତେ? ୱାନ୍ ପଏଣ୍ଟ କେଜି କେଜି କ'ଣ ହେଲା? କ୍ୟାନସଲ୍ ହେଇଗଲା। ଦୁଇ ବାଇ ରହିଲା, ଟୁ ବାଇ କେତେ? 1.67। ତାକୁ ଲେଖିଲେ ସେ ଉପରକୁ ପଳେଇଲେ 200 ବାଇ ହେଇଯିବ, ଦଶମିକ କଟିଗଲେ 167 ହେଇଯିବ। 200 ବାଇ 167କୁ ଡିଭାଇଡ଼ କଲେ ଆମ ଆନ୍ସର୍ ଆସିବ କେତେ ନା 1.198। Okay, 1.198 into 10 the power 27 ଆମର ଆନ୍ସର୍ ଆସିବ। ଏତିକି ନମ୍ବର ଅଫ୍ କ'ଣ ଆସୁଛି ନା ନ୍ୟୁଟ୍ରନ୍ସ ଆମେ ପାଇପାରିବା। ଓକେ, ତାପରେ ନମ୍ବର 3 ଦେଖିବା। ନମ୍ବର 3ରେ କ'ଣ ଅଛି? ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଆମେ କରିଛେ, ସେ କୋଶ୍ଚିନ୍ ଦେଖିବା। ଏଇଠି ଦେଇଛି, how many electrons are there in 2 gram? 2 ଗ୍ରାମରେ କେତେ ଇଲେକ୍ଟ୍ରନ୍ ଥାଆନ୍ତି? ଯଦି ଗୋଟେ ୱାନ୍ ଇଲେକ୍ଟ୍ରନ୍ର ମାସ୍ ହେଉଛି 9.11, 9.1 into 10 to power minus 31 kg। ତାହେଲେ ୱାନ୍ ଇଲେକ୍ଟ୍ରନ୍ର ମାସ୍ ହେଉଛି 9.1 into 10 to power minus 31 kg। ତାହେଲେ 2 ଗ୍ରାମରେ କେତେ ଇଲେକ୍ଟ୍ରନ୍ ରହୁଛନ୍ତି? ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେଟା ରହିବେ ନା 2 gram by 9.1 into 10 to power minus 31 kg ଆମେ ଲେଖିଲେ। ଏଠି ଗ୍ରାମକୁ କେଜି କରିବାର ଅଛି। ଗ୍ରାମକୁ କେଜି କଲେ କ'ଣ କରିବା ନା 2 into 10 to power minus 3 ଲେଖିବାକୁ ପଡ଼ିବ। ମାଇନସ୍ 3 କେଜି ଲେଖିଲେ ଏଠି କେଜି କେଜି କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଏଠି କେତେ ରହୁଛି ନା ଏ 10 to power minus 3, 10 to power minus 31କୁ ଯଦି ଆମେ ଡିଭାଇଡ଼ କରିବା, 10 to power 28 ହେଇଯାଉଛି। ଆଉ 2 ବାଇ 9.1 ଲେଖିଛି, 2 ବାଇ 9.1 ରହୁଛି। ଆକୁ କଲେ କେତେ ହେଇଯିବ? 20 ବାଇ 91। ତାକୁ ଡିଭାଇଡ଼ କଲେ ଆମ ଆନ୍ସର୍ କେତେ ଆସିଛି ନା 0.066। ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଯଦି ଆମେ ଲେଖିବାକୁ ଚାହୁଁଛେ, ଷ୍ଟାଣ୍ଡାର୍ଡ଼ ଫର୍ମ ଏଇଟା କେତେ? 6.6 into 10 to power 26 ହେଇଯାଉଛି। ଓକେ, ଏତିକି ନମ୍ବର ଅଫ୍ ଆମର ଇଲେକ୍ଟ୍ରନ୍ ରହୁଛନ୍ତି। ତାପରେ ଇଏ ଥିଲା କିଛି କୋଶ୍ଚିନ୍। ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି ବି, ସେ ଦେଇଛି acceleration 50 kilometer per hour square ଗୋଟେ ଦେଇଛି। 50 କିଲୋମିଟର ପର ଆୱାର ସ୍କୋୟାରକୁ ମିଟର ପର ସେକେଣ୍ଡ ସ୍କୋୟାରରେ ଏକ୍ସପ୍ରେସ୍ କରିବାକୁ ଦେଇଛି। 50 କିଲୋମିଟର ପର ଆୱାର ସ୍କୋୟାରକୁ ମିଟର ପର ସେକେଣ୍ଡ ସ୍କୋୟାରରେ, ତାହେଲେ ମିଟର କଲେ କେତେ ହେଇଯିବ? ମିଟର କଲେ 50 ଇଣ୍ଟୁ କ'ଣ ହେଇଯିବ ନା 10 to the power 3 meter ହେଇଯିବ। ସେକେଣ୍ଡ କହିଲେ ଗୋଟେ ଘଣ୍ଟା କହିଲେ କେତେ? ଗୋଟେ ଘଣ୍ଟା କହିଲେ କେତେ? 3600 ସେକେଣ୍ଡର ସ୍କୋୟାର, ମାନେ ଏତିକର ସ୍କୋୟାର ଇଣ୍ଟୁ ସେକେଣ୍ଡର ସ୍କୋୟାର। ତାହେଲେ ଏକୁ କାଲକୁଲେସନ୍ କଲେ ଆମର ଆନ୍ସର୍ ଆମକୁ ମିଳିଯାଇପାରିବ। ଓକେ, ଆମେ ଦେଖିବା, ଲକ୍ଷ୍ୟ କରିବା ଯଦି ଆମର ଆନ୍ସର୍ ଆମକୁ ମିଳିପାରିବ କେମିତି ନା ଏଠି ହେଲା କେତେ ଆନ୍ସର୍ ହେବ? ଏଠି ଅଛି 5, 5 into 10 to the power କେତେ? 4 ଲେଖିପାରିବା। ବାଇ ଏଇଟା ହେଇଯିବ କେତେ? 36 ଇଣ୍ଟୁ କେତେ? 36 into 10 to the power କେତେ? 4 ହେଇଯିବ। 10 to the power 4, 10 to 4 କଟିଗଲା। ଆଉ ବାକି ରହିଲା କେତେ? 5 by 36 into 36। ଏଇଠି ଆମର ଆନ୍ସର୍ ଆମେ ବାହାର କରିକି ଦେଖିଦେବା। ଏ ଲେଖାଯାଇଛି ଆଉ ଥ୍ରୀ ଏତିକି ହେଇଛି ଆନ୍ସର୍। ହେଲା ପରେ ଆମର ଯେଉଁ ଆନ୍ସର୍ ଆସିଛି, 36ର ସ୍କୋୟାର ହେଉଛି କେତେ? 1 1296। ଏଇଠି 10 to the power 6, ତିନିଟା ତିନିଟା ଶୂନ, ଗୋଟେ ଚାରିଟା ଶୂନ, ଏଠି ଗୋଟେ ଆଉ ଗୋଟେ ଜିରୋ କଟିଗଲା। କେତେ ରହିଲା? 5 ବାଇ 1200 1296 ଏତକ ରହିଲା। ଏତକୁ ଡିଭାଇଡ଼ କଲେ ଆମର ଆନ୍ସର୍ ଆସିବ, ଏତିକି ଆସିବ, 3.85 into 10 to power minus 3 meter by second square. Okay, ତାହେଲେ କିଲୋମିଟର ପର ଆୱାର ସ୍କୋୟାରକୁ ଆମେ meter per second square express କରିପାରିଲେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଦେଖିବା। ଲାଷ୍ଟ ପ୍ରୋବ୍ଲେମ୍ ଏଇଟା ଦେଇଛି question, how many nanograms are there in two hexagrams? ଏକ୍ଜାଗ୍ରାମରେ, ଦୁଇ ଏକ୍ଜାଗ୍ରାମରେ କେତେ ନାନୋଗ୍ରାମ ରହୁଛି? ତାହେଲେ ଦୁଇ ଏକ୍ଜାଗ୍ରାମକୁ ଆମେ ଏକ୍ସପ୍ରେସ୍ କରିବା କ'ଣ? 2 into 10 to power 18 gram କରିବା। ଏକ୍ଜାଗ୍ରାମ କହିଛି ନା, ଏକ୍ଜାମିଟର କହିଥିଲେ ମିଟର ଲେଖିଥାନ୍ତେ। ଏଠି ଏକ୍ଜାଗ୍ରାମ କହିଛି ମାନେ କ'ଣ? 2 into 10 to power 18 gram ଲେଖିଲେ। ତାପରେ କ'ଣ କରିବା ନା ଏଇ ଯେଉଁ ଗ୍ରାମ ଅଛି, ଗୋଟେ ଗ୍ରାମ ହେଲେ କେତେ ହେବ? 2 into 10 to power 18 ଏଠି ଲେଖା ହେଇଛି। ଗୋଟେ ଗ୍ରାମ ହେଉଛି କେତେ ନା 10 to the power 9 nanogram, 10 to the power 9 nanogram। ତାହେଲେ ତାକୁ କାଲକୁଲେସନ୍ କଲେ କେତେ ହେଇଗଲା? 2 into 10 to power 27 nanogram।
ତାହେଲେ 2 ଏକ୍ସାଗ୍ରାମକୁ ଆମେ କଲେ ନାନୋଗ୍ରାମ କଲେ 2 into 10 27 nanogram ହୋଇଗଲା। ତାହେଲେ ଏପରି ଭାବରେ ବହୁତ ସାରା କାଲକୁଲେସନ୍ ବି ଆମେ କରିପାରିବା। ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆମକୁ ପଚାରିବ ମଲ୍ଟିପୁଲ୍ ସବ୍ ମଲ୍ଟିପୁଲ୍ରୁ ଆମେ ଆରାମରେ କରିପାରିବା। ଏଇ ଥିଲା ଆଜିର ଭିଡ଼ିଓ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଡାଇମେନ୍ସନାଲ୍ ଆନାଲିସିସ୍ ବିଷୟରେ ଆଲୋଚନା କରିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ମଷ୍ଟ କମେଣ୍ଟ କରିବେ। ଓକେ, ଧନ୍ୟବାଦ।